ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ, ଆଜି ଯେହେତୁ ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ଗୁରୁବାର ସ୍ପେଶାଲରେ ମୁଁ ଆଜି ବନାଉଛି ସୁଜି କାକରା। ସୁଜି କାକରା ପାଇଁ ମୁଁ ଏଠି ଗୋଟେ ବାଉଲ ସୁଜି ନେଇଛି। ଚାଲନ୍ତୁ ତାପରେ ସବୁ ପ୍ରୋସେସଟି ଷ୍ଟାର୍ଟ କରିବା। ଏଠି କିଛି ନଡ଼ିଆ ନେଇଛି। ଏବେ ଆମେ କ'ଣ କରିବା ନା, ଖାଲି ପ୍ୟାନ୍ଟି ବସାଇଦେବା। ଯେହେତୁ ମୁଁ ଏଇ ବାଉଲରେ ନେଇଛି ସୁଜିଟା, ଆମେ ମେଜରମେଣ୍ଟ କରିକି ଏଇ ବାଉଲରେ 2 ବାଉଲ ପାଣି ଚାଲନ୍ତୁ ଦେବା। ବାଉଲଟି ତ ଆମର ତାତି ଯାଇଛି ଜାଗାଟି। ଏବେ ଚାଲନ୍ତୁ ଆମେ ତାଟିଆରେ ପାଣି ଗୋଟେ ତାଟିଆ ଦେଇଦେଲି। ସୁଜିର ମେଜରମେଣ୍ଟ ଟିକେ ଅଲଗା ଥାଏ, ଗୋଟେ ସୁଜିରେ 2ଟା ପାଣି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ତାଟିଆ ପାଣି ଦେଉଛି। ପାଣିଟା ଟିକେ ଫୁଟିଗଲେ ଆମେ କାଢ଼ିଦେଲେ ଚଳିବ। ଏବେ ଚାଲନ୍ତୁ ସେଥିରେ ଦେଇଦେବା କିଛି ତେଜପତ୍ର, ଟିକେ ପାନମଧୁରୀ ପକାଇଦେବା, ସ୍ୱାଦ ଅନୁସାରେ ମୁଁ ଏଠି ଟିକେ ଲୁଣ ନେଇଛି, ବେଶୀ ନାହିଁ, ଅଳ୍ପ ଟିକେ ପକାଇଦେବା। ଚାଲନ୍ତୁ ଏବେ ଲିଡ୍ଟି ଲଗେଇଦେବା, ପାଣି ଟିକେ ଫୁଟିବ। ଲିଡ୍ଟି ତ ଆମେ ଲଗେଇ ଦେଇଛେ। ଏବେ 5 ମିନିଟ୍ ୱେଟ୍ କରିବା ପାଣିଟି ଫୁଟିଲା ଯାକେ। ପାଣିଟି ତ ଆମର ଫୁଟିବାକୁ ଲାଗିଲାଣି। ଯେହେତୁ ଆମେ ଏ ବାଉଲରେ ନେଇଥିଲେ ସୁଜିଟା, ଆମେ ଏ ବାଉଲରେ ଅଧା ବାଉଲ ଚିନିଟା ଏଥିରେ ଆଡ଼୍ କରିଦେବା। ଚାଲନ୍ତୁ ଏବେ ଟିକେ ଚିନିଟାକୁ ମେଲ୍ଟ ହେବାକୁ ଦେବା। ଆମେ ଟିକେ ଗରମ ପାଣି ଏଥିରୁ ବାହାର କରିଦେଇଥିବା, ପଛରେ ପିଠାରେ ଜନ୍ତୁଣିରେ ଲାଗିଲେ ତାକୁ ୟୁଜ୍ କରିବା। ଦେଖନ୍ତୁ, ପୁରା ଏମିତି ମେଲ୍ଟ ହେବ ଚିନିଟା। ଟିକେ ଚାଲନ୍ତୁ ଲିଡ୍ଟା ଲଗେଇଦେବା। ଆମର ଏଠି ଚିନିଟା ପୁରା ମେଲ୍ଟ ହେଇଯାଇଛି। ଚାଲନ୍ତୁ ଏବେ ସୁଜିଟାକୁ ସେଥିରେ ଆଡ଼୍ କରିବା ଧୀରେ ଧୀରେ। ଦେଖନ୍ତୁ, ଏମିତିଆ ଧୀରେ ଧୀରେ ଆଡ଼୍ କରିବେ, ନହେଲେ ଗୋଟା ଗୋଟା ହେଇଯାଏ। ଦେଖନ୍ତୁ, ପୁରା ପରଫେକ୍ଟ ମାପ ହେଲା। ଆପଣ ସବୁବେଳେ ଗୋଟେ ମେଜରମେଣ୍ଟ କରିକି ଯେକୌଣସି ବାଉଲରେ କଲେ ପାଗଟା ପୁରା ପରଫେକ୍ଟ ହୁଏ। ଦେଖନ୍ତୁ, ଜନ୍ତୁଣିଟା ଆମର ପୁରା ଭଲ ଭାବରେ ହେଇଗଲାଣି। ଚାଲନ୍ତୁ ଟିକେ ଆକୁ ଆମେ ଲିଡ୍ଟା ଲଗେଇଦେବା, ସେଥିରେ ଟିକେ ରଖିଦେବା 2 ମିନିଟ୍ ପାଇଁ। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଏବେ ଆମର ଜନ୍ତୁଣିଟି ତ ହେଇଯାଇଛି, ତାକୁ ଗୋଟେ ଗୋଟେ ସାଇଡ଼ରେ ରଖିଦେବା। ନଡ଼ିଆ ଟିକେ ଖରଡ଼ିବା। ଚାଲନ୍ତୁ ଆଉ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ଟି ତ ଆମର ତାତିଗଲାଣି। ଚାଲନ୍ତୁ ଏବେ ସେଥିରେ ଦେଇଦେବା ନଡ଼ିଆ କୋରା ଗୁଡ଼ା। ମୁଁ ଏଠି ଚିନିଟାକୁ ଟିକେ ଡଷ୍ଟିଂ କରିଦେଇଥିଲି, ସେଥିରେ ଗୁଜୁରାତି ମଧ୍ୟ 2-3ଟା ପକାଇ ଦେଇଛି। ଏବେ ଦେଇଦେବା ଏଥିରେ ନଡ଼ିଆରେ। ଟିକେ ଆମେ ଜୁଆଣି ଟିକେ ପକାଇଦେବା ଏଥିରେ। ଏବେ ଆମେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଚାଲନ୍ତୁ ଭଲ ଭାବେ ତାକୁ ଟିକେ ଖରଡ଼ି ଦେବା। ନଡ଼ିଆ ପୁରଟି ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ନଡ଼ିଆର କଲର୍ଟି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଜନ୍ତୁଣିଟାକୁ ସବୁ ଗଢ଼ିବା ପିଠାରେ। ଜନ୍ତୁଣିଟାକୁ ଆମେ ଚକଟି ଦେଇଛେ ଏଇଠି। ଦେଖନ୍ତୁ, ଜନ୍ତୁଣିଟା ଆମର କେତେ ସୁନ୍ଦର ଭାବେ ସଫ୍ଟ ହେଇଯାଇଛି। ଚାଲନ୍ତୁ ଏଥର ପିଠାଟା ଗଢ଼ିବା। ପିଠାଟି ଗଢ଼ିଲା ଭିତରେ ଆମେ ଏଠି କଡ଼େଇ ବସେଇଦେବା, ସେଥିରେ ଦେଇଦେବା କିଛି ତେଲ। ତେଲଟିକୁ ଗରମ ହେବାକୁ ଦେବା। ଦେଖନ୍ତୁ, ଜନ୍ତୁଣିଟାକୁ ଆମେ ଏମିତି ସେପ୍ ଦେଇଦେବା, ତା ଭିତରେ ଏମିତି ଦେଇଦେବା ପୁରଟିକୁ। ତାପରେ ଟିକେ ଆମେ ଚାରିଆଡ଼େ ଏମିତି ଟିକେ ଏମିତି ଚାରିପଟେ ଏମିତି ପାଣି ଦେଇଦେବା, ଖାଲି ଟିକେ ଲଗେଇଦେବା। ତାପରେ ଆମେ ପୁରଟିକୁ ଆପଣ ଯେମିତି ଚାହିଁବେ ସେପ୍ କରିବାକୁ, ଗୋଲ କରିବାକୁ ଚାହିଁଲେ ଗୋଲ କରିବେ, ନହେଲେ ଚେପ୍ଟା ଯଦି କରିବାକୁ ଚାହିଁବେ ଏମିତି ଚେପ୍ଟା ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଏମିତି ଚେପ୍ଟାର ସେପ୍ ଦେଇଛି। ଆପଣ ଚାହିଁଲେ ମଧ୍ୟ ଗୋଲ କରିପାରିବେ। ଆପଣ ଯେତିକି ଯନ୍ତୁଣୀ ଧରିବେ, ସେଇ ଅନୁସାରେ ପିଠାଟି ପ୍ରସ୍ତୁତ ହେବ। ଚାଲନ୍ତୁ, ତେଲଟି ତାତିବାକୁ ଦେବା ଏବଂ ପିଠା ଗୁଡ଼ିକୁ ପକାଇବା। ପିଠା ଗୁଡ଼ିକ ଆମେ ସବୁ ଗଢ଼ି ଦେଇଛେ। ଦେଖନ୍ତୁ, ମୁଁ ଏଠି ତିନି ପ୍ରକାରର ସେପ୍ ଦେଇ ଗଢ଼ିଛି। ଗୋଟେ ଏମିତି ଷ୍ଟାଇଲରେ କରିଛି, ଆଉ ଗୋଟେ ମୁଁ ଏମିତି ଗୋଲ ଗୋଲର କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ଏମିତି ଚେପ୍ଟା ଭଳିଆ କରିଛି। ଆପଣଙ୍କ ପସନ୍ଦ, ଆପଣ ଯେମିତି ଗଢ଼ିପାରିବେ। ଚାଲନ୍ତୁ, ଭଲ ଭାବେ ଟିକେ ତାକୁ ଛାଣିଦେବା। ମଝିରେ ମଝିରେ ପିଠା ଟିକେ ଟିକେ ଏପଟ ସେପଟ କରିଦେଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ହେଇ ଚେଞ୍ଜ ହେଇଗଲାଣି। ଏମିତି କଲର୍ ହେଲେ ଆପଣ ଏଇଟା ବାହାର କରିବେ, ଜାଣିବେ ଯେ ପିଠାଟି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ସବୁ ବାହାର କରିଦେବା ଏହାକୁ। ଆମର ପ୍ରସ୍ତୁତ ହୋଇଯାଇଛି ସୁଜି କାକରା। ଚାଲନ୍ତୁ, ଏବେ ଭୋଗ ଲଗାଇବା।